ବର୍ଷିୟାନ ଅଭିନେତା, ସାହିତ୍ୟିକ ଏବଂ ନାଟ୍ୟକାର ଗିରୀଶ କନ୍ନଡ଼ଙ୍କର ପରଲୋକ ହୋଇଛି। ଦୀର୍ଘ ଦିନର ଅସୁସ୍ଥତା ପରେ 81 ବର୍ଷ ବୟସରେ ଆଜି ସକାଳେ ତାଙ୍କର ପରଲୋକ ହୋଇଛି। ବେଙ୍ଗାଲୁରୁ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କନ୍ନଡ଼ ଏବଂ ହିନ୍ଦୀ ଫିଲ୍ମ ସହିତ ମଞ୍ଚ ନାଟକରେ ଅଭିନୟ କରୁଥିଲେ। ଗିରୀଶ ଜ୍ଞାନପୀଠ ପୁରସ୍କାର, ପଦ୍ମଶ୍ରୀ ଏବଂ ପଦ୍ମଭୂଷଣ ପୁରସ୍କାର ମଧ୍ୟ ପାଇଛନ୍ତି। ଏକ ଥା ଟାଇଗର ଫିଲ୍ମରେ ର ମୁଖ୍ୟ ଭାବରେ ଅଭିନୟ କରିଥିଲେ ଗିରୀଶ। 1961ରେ ତାଙ୍କର ପ୍ରଥମ ନାଟକ ଲେଖିଥିଲେ। ସେତେବେଳେ ଏହି ନାଟକ ବେଶ ଖ୍ୟାତି ଅର୍ଜନ କରିଥିଲା। ବରିଷ୍ଠ ଅଭିନେତା ଅଜିତ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ବଡ଼ ଦୁଃଖଦ ଖବର କି ମହାନ ଅଭିନେତା ତଥା ଲେଖକ ଗିରୀଶ କନ୍ନଡ଼ଙ୍କର ପରଲୋକ ହୋଇଛି। ଆପଣ ବ୍ୟକ୍ତିଗତ ଭାବରେ କେତେ ମର୍ମାହତ ଏବଂ କିଭଳି କ'ଣ ଆପଣ ମିଶିଥିଲେ ତାଙ୍କ ସହିତ? ଶ୍ରୀଯୁକ୍ତ ଦାସ, ଯାହା ବର୍ତ୍ତମାନର ଦୁଃଖଦ ସୂଚନା ଆସୁଛି କି ଗିରୀଶ କନ୍ନଡ଼ଙ୍କର ପରଲୋକ ହୋଇଛି। ଏକ ବରିଷ୍ଠ ଅଭିନେତା, ବିଶିଷ୍ଟ ଅଭିନେତା, ଅନେକ ପୁରସ୍କାର ମଧ୍ୟ ପାଇଥିଲେ, ପଦ୍ମଶ୍ରୀ ସମ୍ମାନ ପାଇଥିଲେ। କିଭଳି ଦେଖୁଛନ୍ତି?
ଗିରୀଶ କର୍ଣ୍ଣାଡ ଜଣେ କଳା ଜଗତର ବିରାଟ ହସ୍ତି। ସେ କର୍ଣ୍ଣାଟକର ଜନ୍ମ ହେଇଥିଲେ ଏବଂ ସିଏ ଖାଲି ଯିଏ ଜଣେ ଅଭିନେତା ଥିଲେ ସେଇଆ ନୁହଁ, ସେ ଜଣେ ଅଭିନେତା, ନିର୍ଦ୍ଦେଶକ, ଲେଖକ। ମୁଁ ଯେତେବେଳେ 76ରେ ଦିଲ୍ଲୀ ଗଲି, ତାଙ୍କର ନାଟକ ଯୋଉଟା ସେ ଲେଖିଥିଲେ, ତାକୁ ମୋ ଗୁରୁ ଇବ୍ରାହିମ ଅଲକାଜି ଡିରେକ୍ଟ କରିଥିଲେ। ମୁଁ ପ୍ରଥମ ଥର ଏନ୍ଏସଡି ର ଡ୍ରାମାରେ ସେଇ ପ୍ଲେରେ ଆକ୍ଟିଂ କରିଥିଲି ଏବଂ ଗିରୀଶ କର୍ଣ୍ଣାଡ ମୁଁ ପଢୁଥିବା ଭିତରେ ଏନ୍ଏସଡି କୁ ଅନେକ ଥର ଆସିଛନ୍ତି। ଆଲକାଜି ସହିତ ତାଙ୍କର ଭାରି ଭଲ ବନ୍ଧୁତ୍ୱ ଥିଲା ଏବଂ ସିଏ ଆମର ଆପ୍ରିସିଏସନ କ୍ଲାସ ବି ନେଇଛନ୍ତି। ତାଙ୍କ ଭଳି ଜଣେ ଲୋକ ଯିଏ ଜ୍ଞାନପୀଠ ଆୱାର୍ଡ ପାଇଛନ୍ତି, କଣ ଆୱାର୍ଡ ସେ ନ ପାଇଛନ୍ତି? ଆଉ କୌଣସି ଆୱାର୍ଡ ନାହିଁ ଯୋଉଟା ସେ ପାଇନାହାନ୍ତି। ତେଣୁ ତାଙ୍କ ଭଳି ଜଣେ ଲୋକଙ୍କର ଦେହାନ୍ତ ଭାରତର କଳା ଜଗତ ପାଇଁ ଏକ ଅପୂରଣୀୟ କ୍ଷତି।
ଶ୍ରୀଯୁକ୍ତ ଦାସ, ବ୍ୟକ୍ତିଗତ ଭାବରେ ଆପଣ ତାଙ୍କ ସହିତ କେତେ ମିଶିଛନ୍ତି ଏବଂ ଶେଷ ଦେଖା ଆପଣଙ୍କର କେବେ ହେଇଥିଲା ତାଙ୍କ ସହିତ?
ନାଇଁ, ବ୍ୟକ୍ତିଗତ ତ ମୁଁ ତ ଜଣେ ଛାତ୍ର ଥିଲି ସେତେବେଳେ, ତାଙ୍କ ସାଙ୍ଗରେ ଯେତେବେଳେ ଦେଖା ହେଲା ଦିଲ୍ଲୀରେ। ତେଣୁ ଆମେ ତାଙ୍କ ପାଖରୁ ଗୋଟେ ଡିଷ୍ଟାନ୍ସରେ ରହୁଥିଲୁ, କାରଣ ସିଏ ଇବ୍ରାହିମ ଅଲକାଜି ଯିଏ ଆମର ଥିଲେ ଡିରେକ୍ଟର, ତାଙ୍କର ବନ୍ଧୁ ଥିଲେ। ତେଣୁ ଆମେ ଗୋଟେ ଡିଷ୍ଟାନ୍ସରେ ରହିଲେ ବି ଆମେ ତାଙ୍କ ପ୍ରଶଂସକ ଥିଲୁ ଏବଂ ସିଏ ଆମର ଯେତେବେଳେ କ୍ଲାସ ନଉଥିଲେ, ଆମେ ତାଙ୍କ କ୍ଲାସ ଆଟେଣ୍ଡ କରୁଥିଲୁ। ଭାରି ସିମ୍ପଲ ଇଂଲିଶରେ ସିଏ ତାଙ୍କର ବକ୍ତବ୍ୟ ରଖନ୍ତି ଏବଂ ଭାରି ହସମୁଖ ଲୋକ, ଭାରି ସଫ୍ଟ ସ୍ପୋକନ, ବହୁତ ଭଲ ମଣିଷ। ଏବଂ ତାଙ୍କର ଯେତେ ନାଟକ ସିଏ ଲେଖିଛନ୍ତି, ସବୁ ଯାକ ସାରା ଭାରତରେ ପ୍ରଶଂସା ପାଇଛି ଏବଂ
ଶ୍ରୀଯୁକ୍ତ ଦାସ, ଅନେକ ଚରିତ୍ରରେ ସେ ମଧ୍ୟ ଆସିଛନ୍ତି। ଯେ ଦେଖିବା, ଲେଖକ ହୁଅନ୍ତୁ, ସାହିତ୍ୟିକ ହୁଅନ୍ତୁ, ଅଭିନେତା ମଧ୍ୟ ଅଛନ୍ତି। ଆପଣ ତାଙ୍କ କେଉଁ ଚରିତ୍ରକୁ ଅଧିକ ପସନ୍ଦ କରୁଥିଲେ? ଶ୍ରୀଯୁକ୍ତ ଦାସ? ଓକେ, ଧନ୍ୟବାଦ। ଅଜିତ ଦାସ, ବରିଷ୍ଠ ଅଭିନେତା, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା ଦୁଃଖଦ ଖବର କି ଗିରୀଶ କନ୍ନଡ଼ ଜଣେ ବରିଷ୍ଠ ଅଭିନେତା, ଲେଖକ, ସାହିତ୍ୟିକ ଏବଂ ପଦ୍ମଶ୍ରୀ, ପଦ୍ମଭୂଷଣ ପୁରସ୍କାର ପ୍ରାପ୍ତ ଜଣେ ମହାନ ଅଭିନେତା, ବର୍ଷିୟାନ ଅଭିନେତା ଆମେ କହିପାରିବା। ତାଙ୍କର ଆଜି ପରଲୋକ ହୋଇଛି, ଯାହା ବଡ଼ ଦୁଃଖଦ ଖବର। 81 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଗିରୀଶ କନ୍ନଡ଼ଙ୍କର ପରଲୋକ ହୋଇଛି, ଜଣେ ବରିଷ୍ଠ ଅଭିନେତା। ତ ଚଳଚ୍ଚିତ୍ର ଜଗତରେ ନିଶ୍ଚିତ ଭାବରେ ଏକ ଦୁଃଖର ଛାୟା ଖେଳିଯାଇଛି ବା ଶୋକର ଛାୟା ଖେଳିଯାଇଛି, ଯାହା ବର୍ତ୍ତମାନ ଆମେ ମଧ୍ୟ ଆଲୋଚନା କରୁଥିଲୁ। ଆମର ଜଣେ ଅଭିନେତା ଅଜିତ ଦାସଙ୍କ ସହିତ ଆମେ ଆଲୋଚନା କରୁଥିଲୁ କି ଗିରୀଶ କନ୍ନଡ଼ଙ୍କ ସହିତ ସେ ମଧ୍ୟ ଅନେକ ବାର ମିଶିଥିଲେ ଏବଂ ଛାତ୍ର ଜୀବନ ମଧ୍ୟ ବିତାଇଥିଲେ। ସେ ତାଙ୍କ ସହିତ ମଧ୍ୟ ଅନେକ ବାର ଭେଟ ହୋଇଥିଲା। ତେବେ ବର୍ଷିୟାନ ଅଭିନେତା, ସାହିତ୍ୟିକ ଏବଂ ନାଟ୍ୟକାର ଗିରୀଶ କନ୍ନଡ଼ଙ୍କର ପରଲୋକ ହୋଇଛି। ଦୀର୍ଘ ଦିନର ଅସୁସ୍ଥତା ପରେ 81 ବର୍ଷ ବୟସରେ ଆଜି ସକାଳେ ତାଙ୍କର ପରଲୋକ ହୋଇଛି। ବେଙ୍ଗାଲୁରୁ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କନ୍ନଡ଼ ଏବଂ ହିନ୍ଦୀ ଫିଲ୍ମ ସହିତ ମଞ୍ଚ ନାଟକରେ ମଧ୍ୟ ଅଭିନୟ କରୁଥିଲେ। ତ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଗିରୀଶ କନ୍ନଡ଼ ଜଣେ ବରିଷ୍ଠ ଅଭିନେତା, ତାଙ୍କର ଆଜି ପରଲୋକ ହୋଇଛି। ଆପଣ ନିଶ୍ଚିତ ଭାବରେ ମର୍ମାହତ ଥିବେ, କିଭଳି ଦେଖୁଛନ୍ତି?
ଆଜ୍ଞା ନମସ୍କାର। ମୁଁ ଏବେ ଏବେ ଖବର ପାଇଲି ଯେ ଗିରୀଶଙ୍କ ଦେହାନ୍ତ ହେଇଯାଇଛି। ମୁଁ ଯେତିକି ଜାଣିବାରେ ଛୋଟବେଳୁ ତାଙ୍କର ସିଏ ଗୋଟେ କର୍ଣ୍ଣାଟକା ଥିଏଟରର ଗୋଟେ ସ୍ତମ୍ଭ ଥିଲେ, କିମ୍ବଦନ୍ତୀ ଥିଲେ। ଆଉ ବିଶେଷ କରି ତାଙ୍କର ଲିଖିତ ପ୍ଲେ ତୁଗଲକ ବହୁତ ବହୁତ, ଯାହା କୁହନ୍ତି ବାଇବଲ ଅଫ ଥିଏଟର, ତାକୁ ବହୁତ ଷ୍ଟେଜରେ ରିକ୍ରିଏଟ କରାଯାଇଛି। ସିଏ ବି କରିଛନ୍ତି, ଅନ୍ୟମାନେ ବି ଦେଶ ସାରା କରିଛନ୍ତି। ତ one of his best written work is Tughlaq. ତା ସହିତ ଚଳଚ୍ଚିତ୍ର ଜଗତରେ ସେ ବହୁତ ପ୍ରସିଦ୍ଧ ହେଇଥିଲେ ଆପଣଙ୍କର ସ୍ୱାମୀ ଫିଲ୍ମରେ, ଶବାନା ଆଜମିଙ୍କ ଅପୋଜିଟରେ ଗୋଟେ ଗାମ୍ଭୀର୍ଯ୍ୟ ଭରା ସ୍ୱାମୀ, ଯୋଉଥିରେ ସେ ଫେମସ ଗୀତ ଅଛି "କା କରୁ ସଜନୀ ଆୟନା ବାଲମ"। ଏବଂ ଯଦି ମୁଁ ମିଷ୍ଟେକ୍ ନୁହେଁ, ଶ୍ୟାମ ବାବୁଙ୍କ ସହିତ ବି ସେ ଫିଲ୍ମ କରିଥିଲେ। I think ଅଙ୍କୁରରେ ସେ ବୋଧେ କରିଥିଲେ। ସୋ ପ୍ୟାରାଲାଲ ହିନ୍ଦୀ ସିନେମାରେ ସେ ଯୋଉ ପୋଷ୍ଟର ବୟ ନସରୁଦ୍ଦିନ ଶାହ, ସ୍ମିତା ପାଟିଲ, ଅମରୀଶ ପୁରୀ, ଏମାନଙ୍କ ସହିତ ସେ ବି ଫିଲ୍ମ କରିଛନ୍ତି। ତା ସହିତ ହିନ୍ଦୀ ଫିଲ୍ମରେ ବି ମୋର ତାଙ୍କର ବହୁତ, ସୁଭାଷ ଘାଇଙ୍କର ଗୋଟେ ଇଣ୍ଟରଭ୍ୟୁରେ ମୁଁ ପଢିଥିଲି ଯେ ତାଙ୍କୁ ଗୋଟେ ଏମିତି ମୁଖ ଖୋଜୁଥିଲେ ଯୋଉଟା ହିନ୍ଦୀ ଇଣ୍ଡଷ୍ଟ୍ରିରେ ମିଳିଲାନି, ଯିଏ ଗୋଟେ ନିର୍ଦ୍ଦୋଷ ଲୋକକୁ ଫାଶୀ ଦିଆଯାଇଛି ଆଉ ତା ଉପରେ ମୁଁ ଆଇନ ଉପରେ ଗୋଟେ ଫିଲ୍ମ କଲି, ଜାଭେଦ ଅଖତରଙ୍କର ଲେଖା। ସେ ଫିଲ୍ମଟି ହଉଛି ମେରି ଜଙ୍ଗ, ଯୋଉଥିରେ ସେ ଫେମସ ଗୀତ ଅଛି "ଜିନ୍ଦଗି ହର କଦମ ଏକ ନଇ ଜଙ୍ଗ ହେ"। ତ ସେ ସୁଭାଷ ଘାଇ କହିଥିଲେ, ମତେ ସେଇ ଚକ୍ଷୁ ଦରକାର ଥିଲା ଗିରୀଶ କର୍ଣ୍ଣାଡଙ୍କର। ତାପରେ ସେ, ମୁଁ ଯାହା ମନେ ଅଛି ତାଙ୍କ ଇଣ୍ଟରଭ୍ୟୁ ଦେଖିଛି, ସେ ଯେତେବେଳେ ଷ୍ଟୁଡେଣ୍ଟ ଥିଲେ, ସେ ଆବ୍ରଡ ଯିବାକୁ ଚାହୁଁଥିଲେ ପଢିବାକୁ, କିନ୍ତୁ ଆଫୋର୍ଡ କରିପାରୁନଥିଲେ। ସୋ ସେ ଏମିତି ଗୋଟେ ସବଜେକ୍ଟ ଚୁଜ୍ କଲେ ଯୋଉଟା ତାକୁ 100ରୁ 100 ଦେଇପାରିବ, that was mathematics. ସେ ମ୍ୟାଥମେଟିକ୍ସରେ ଟପର ଥିଲେ, ପ୍ଲେ ରାଇଟ୍ ଥିଲେ, ପାଠକ ଥିଲେ, ଆକ୍ଟର ଥିଲେ, ନିର୍ଦ୍ଦେଶକ ଥିଲେ। ଆମେ ତ ବହୁତ କମ ଫିଲ୍ମ ଆଜ୍ଞା ଦେଖିଛୁ ତାଙ୍କର। ଆଉ ଗୋଟେ ଅତି ଚମତ୍କାର ଫିଲ୍ମ, ଆପଣଙ୍କର ଯଦି ମନେ ଥିବ, ଯଦି କ୍ଲିପିଂସ ଦେଖେଇ ପାରିବେ, କେ ବିଶ୍ୱନାଥଙ୍କର ଗୋଟେ ଫିଲ୍ମ ଥିଲା ଶଙ୍କରାଭରଣମ, ସେଥିରେ ଜୟାପ୍ରଦା ଥିଲେ, କ୍ଲାସିକାଲ ଫିଲ୍ମ ବେସ୍ ଉପରେ। ଆଉ ତାର ରିମେକ୍ ହେଇଥିଲା ସୁର ସଙ୍ଗମ। ସୁର ସଙ୍ଗମରେ ଅଜୟ ଚକ୍ରବର୍ତ୍ତୀ, ଯେ ପ୍ରସିଦ୍ଧ କ୍ଲାସିକାଲ ଗାୟକ, ସିଏ ତାଙ୍କ ଭଏସ ଦେଇଥିଲେ, "ଧନ୍ୟ ଭାଗ ସେବା କା ଅବସର ଆୟା"। ମୋର ମନେ ଅଛି, ଛୋଟବେଳେ ଫ୍ୟାମିଲି ସହିତ ସେ ଫିଲ୍ମ ବୋଧେ ଦେବୀ ଟକିଜରେ ପଡିଥିଲା। ଭାବନ୍ତୁ, ଗୋଟେ ରିମେକ୍ ଫିଲ୍ମ ଗିରୀଶ କର୍ଣ୍ଣାଡ, ସେ ଫିଲ୍ମ ବି ବ୍ଲାକରେ ଆଜ୍ଞା ହିଟ୍ ହେଇଥିଲା। ଦେଢ ମାସ ଚାଲିଥିଲା କଟକରେ, ହାଉସଫୁଲ। ଆଉ ତା ସହ ଗୁଡାଏ ଜାଗାରେ ସେ ନ୍ୟାସନାଲ ଜୁରି ମେମ୍ବର ହିସାବରେ ଥିଲେ। ଅଫକୋର୍ସ ତାଙ୍କର ପଲିଟିକାଲ ଲିନିଙ୍ଗସ ଟିକେ ଲେଫ୍ଟିଷ୍ଟ ଥିଲା, ଯଦି ମୁଁ ଭୁଲ ନୁହେଁ। ସେ ଟିକେ ହି ୱାଜ ଅଲୱେଜ ଟିକେ ଏକ୍ସଟ୍ରିମିଷ୍ଟ ଥିଲେ ତାଙ୍କର ରାଜନୈତିକ ବିଶେଷତ୍ୱକୁ ନେଇକି। ଆଉ ରିସେଣ୍ଟଲି ସେ ବିବାଦରେ ବି ଆସିଥିଲେ। ସେ ଯୋଉ ଫେମସ ରାଇଟର ଯାହାଙ୍କୁ ଅରୁଣା ବୋଧେ, ଅରୁଣା ଶାନବାଗ ନା କି ଯିଏ, ସରି, ଯାହାଙ୍କୁ ଗୁଳି ମାରି ଦିଆଯାଇଥିଲା, ତ ସିଏ ପ୍ରଥମ ପ୍ରୋଟେଷ୍ଟ ଆରମ୍ଭ କଲେ। ତାପରେ ପ୍ରକାଶ ରାଜ ଇତ୍ୟାଦି ଲାଗିଲେ। ତାପରେ ପିଟିସନ ସେ ଫାଇଲ କରିଥିଲେ ନରେନ୍ଦ୍ର ମୋଦି ସରକାର ବିରୁଦ୍ଧରେ। ସେଗୁଡା ଆମେ ଯିବାନି, କିନ୍ତୁ
କିନ୍ତୁ ଆପଣ ମଧ୍ୟ ଅନେକ ଚଳଚ୍ଚିତ୍ର ହଉ ବା ବଲିଉଡର ଚଳଚ୍ଚିତ୍ର କହିପାରିବା କିମ୍ବା ଟେଲିଭିଜନ ଜଗତରେ ଆପଣ ମଧ୍ୟ ଅଭିନୟ କରିଛନ୍ତି। ତେବେ ବ୍ୟକ୍ତିଗତ ଭାବରେ ଆପଣ ଶେଷ ଥର କେବେ ମିଶିଛନ୍ତି ବା ଆପଣଙ୍କ ଅନୁଭୂତି କ'ଣ ଥିଲା?
ମୁଁ ତାଙ୍କୁ ଭେଟିଥିଲି, ଆମର ଏଠି ଗୋଟେ ମାମି ଫିଲ୍ମ ଫେଷ୍ଟିଭାଲ ବମ୍ବେରେ, ବହୁତ ପ୍ରସିଦ୍ଧ ଫିଲ୍ମ ଫେଷ୍ଟିଭାଲ ମାମି ଓ ଜାଗରଣରେ he was ଅ ଗେଷ୍ଟ ଆସିଥିଲେ। ତ ନ୍ୟାଚୁରାଲି ଆଜ ଅ ଫ୍ୟାନ୍ ମୁଁ ଯାଇ ଦେଖା କରିଥିଲି। ଆଉ ପରିଚୟ ଯେତେବେଳେ ଦେଇଥିଲି ଯେ ମୁଁ ଓଡ଼ିଶାର ଆଉ ଅମୁକ ଅମୁକ ଆର୍ଟିଷ୍ଟ, ଆଉ ବମ୍ବେରେ ମୁଁ କାମ କରେ, ତାଙ୍କର ସଭ୍ୟତା, କଲଚର, ସେ ଲୋକଟି ଆଜ୍ଞା ମୋଠୁ ଏତେ ବଡ ହେବେ, ହାତ ଯୋଡି ନମସ୍କାର କଲେ। ଆଉ ତାଙ୍କୁ ସବୁଠୁ ଭଲ ଲାଗିଲା ସ୍ମୃତିରେ ତାଙ୍କୁ ମୋ ନାଁଟା ବହୁତ ପସନ୍ଦ ଆସିଲା। He was very good in Sanskrit, he was a linguist. ସେ ନାନା ପ୍ରକାର ଭାଷା କହିପାରୁଥିଲେ, ଲେଖି ବି ପାରୁଥିଲେ। ଆଉ ତାଙ୍କର ଆହୁରି ଗୋଟେ ଗୋଟେ କିଛି ଫିଲ୍ମ ମୋର ମନେ ପଡୁନି ଆଜ୍ଞା।
ବିଲକୁଲ, ନିଶ୍ଚିନ୍ତ ଏକ ଦୁଃଖଦ ଖବର ଆମେ କହିପାରିବା କି ଗିରୀଶ କର୍ଣ୍ଣାଡଙ୍କ ପରଲୋକ ହୋଇଛି, ଏକ ବର୍ଷିୟାନ ଅଭିନେତା, ଏବଂ ଯାହା ଆପଣ ମଧ୍ୟ କହୁଥିଲେ, ଆପଣଙ୍କ ଅନୁଭୂତି ମଧ୍ୟ ବଖାଣୁଥିଲେ। ଧନ୍ୟବାଦ। ଯାହା ବୁଦ୍ଧାଦିତ୍ୟ ମହାନ୍ତି ଅଭିନେତା ମଧ୍ୟ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ କି କିଭଳି ଭାବରେ ସେ ତାଙ୍କ ସହିତ ମଧ୍ୟ ମିଶିଥିଲେ ଏବଂ ଅନେକ ଅନୁଭୂତି ମଧ୍ୟ ଥିଲା। ଅଭିନେତ୍ରୀ ଅନୁ ଚୌଧୁରୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀମତୀ ଅନୁ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ବଡ଼ ଦୁଃଖଦ ଖବର କି ଗିରୀଶ କର୍ଣ୍ଣାଡ ଜଣେ ବର୍ଷିୟାନ ଅଭିନେତା, ଲେଖକ, ସାହିତ୍ୟିକ ଏବଂ ତାଙ୍କର ଆଜି ପରଲୋକ ହୋଇଛି। ଇଏ କେବଳ ଯେ ବଲିଉଡ ନୁହେଁ, ସାରା ଦେଶ ପାଇଁ ଏକ ଦୁଃଖଦ ଖବର ଆମେ କହିପାରିବା।
ନମସ୍କାର। ନିଶ୍ଚିତ ରୂପରେ ଇଣ୍ଡିଆନ ସିନେମାର ବହୁତ ଭଲ ଜଣେ ଆକ୍ଟର, ଡିରେକ୍ଟର, ରାଇଟର କୁହନ୍ତୁ ବା ପ୍ଲେ ରାଇଟ୍ କୁହନ୍ତୁ, ଆମେ ତାଙ୍କୁ ହରେଇଲୁ। ତାଙ୍କର ଅବଦାନ, ସିଏ ତାଙ୍କ ପ୍ରଥମ କରି ବ୍ୟକ୍ତିତ୍ୱ ସେ ତାଙ୍କ ବ୍ୟକ୍ତିତ୍ୱ ପାଇଁ ପ୍ରଥମେ ପରିଚିତ, ତାପରେ ତାଙ୍କ କାମକୁ ନେଇକି। ତାଙ୍କର ମାଲଗୁଡି ଡେଜ୍ ଯିଏ ବି ଦେଖିଥିବେ ଟିଭି ଶୋ, ତାଙ୍କୁ ତ କେହି ବି ଭୁଲିବେନି। ବାକି ତାଙ୍କର ଆପଣ ଫିଲ୍ମ ଉତ୍ସବ କୁହନ୍ତୁ ବା ନିଶାନ୍ତ କୁହନ୍ତୁ, ଏସବୁ ଫିଲ୍ମରେ ତାଙ୍କର ଏବେ ବି ରିସେଣ୍ଟଲି ଆପଣ ଏକ ଥା ଟାଇଗରରେ ବି ସେ କରିଛନ୍ତି, ଏତେ ଭଲ କାମ ସେ କରିଛନ୍ତି। ଆଉ ବହୁତ ଯାହାକୁ କୁହାଯାଏ କି ଆକ୍ଚୁଆଲି ଆର୍ଟିଷ୍ଟ ଜଣେ, ଯିଏକି ଡେପ୍ଥ ଅଫ the ଆକ୍ଟିଂକୁ କୁହନ୍ତୁ ବା ଡିରେକ୍ସନ ଲେଭେଲ ସେ ବୁଝିକିରି ସେ କାମ କରିଛନ୍ତି। ଆଉ ଇଣ୍ଡିଆନ ସିନେମା ପାଇଁ ବହୁତ ବଡ ଲସ୍। ଆଉ ତାଙ୍କର ଯାହା ସେ ଦେଇଛନ୍ତି ତାକୁ କେହି ବି ଭୁଲି ପାରିବେ ନାହିଁ। ତାଙ୍କର ଅଭିନୟ କୁହନ୍ତୁ, ତାଙ୍କ ଡିରେକ୍ସନ କୁହନ୍ତୁ ବା ତାଙ୍କର ରାଇଟିଂ ହିସାବରେ କେବେ କେହି ଭୁଲି ପାରିବେନି।
ବିଲକୁଲ, ଏକ ଦୁଃଖଦ ଖବର ନିଶ୍ଚିତ ଭାବରେ। ଗିରୀଶ କର୍ଣ୍ଣଡ଼, ତାଙ୍କର ପ୍ରତ୍ୟେକଟି କାର୍ଯ୍ୟ, ତାଙ୍କ ଚରିତ୍ର ସମସ୍ତେ ମନେ ରଖିବେ, ଯାହା ଆପଣ ମଧ୍ୟ କହୁଥିଲେ। ଧନ୍ୟବାଦ ଅନୁ ଚୌଧୁରୀ, ଅଭିନେତ୍ରୀ, ଯାହା ଆମକୁ ଆଲୋଚନା କରୁଥିଲେ ଆମ ସହିତ କି ଗିରୀଶ କର୍ଣ୍ଣଡ଼ ଜଣେ ବରିଷ୍ଠ ଅଭିନେତା ଏବଂ ତାଙ୍କର ଆଜି ପରଲୋକ ହୋଇଛି। 81 ବର୍ଷ ବୟସରେ ସେ ଦେହାନ୍ତ ହୋଇଛି ତାଙ୍କର।